21 ବର୍ଷ ପରେ ଘରକୁ ଫେରିଛି ହଜିଲା ପୁଅ। ଖୁସିରେ ବୃଦ୍ଧ ବାପା ମାଙ୍କ ପାଦ ତଳେ ଲାଗୁନି। ସତେ ଯେମିତି ହାତ ପାଆନ୍ତାରେ ଖସି ପଡ଼ିଛି ପୁନେଇ ଚାନ୍ଦ। 21 ବର୍ଷ ତଳେ ଘରୁ ରାଗି ପଳାଇଥିଲେ ଶରତ। ହଠାତ୍ ଏବେ ଫେରିଆସିବାରୁ ଗାଁରେ ଖେଳିଯାଇଛି ଖୁସିର ଲହରୀ।
କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଡଙ୍କାରୀ ଗ୍ରାମର କାଙ୍ଗାଳି ସାମଲ ଓ ସ୍ତ୍ରୀ ଦ୍ରୌପଦୀ ତିନି ପୁଅକୁ ନେଇ ହସ ଖୁସିରେ ଚଳନ୍ତି। ହଠାତ୍ ସାନ ପୁଅ ଘରୁ ରାଗି ବାହାରି ଯାଆନ୍ତି। ବହୁତ ଖୋଜାଖୋଜି କଲେ ମଧ୍ୟ କୌଣସି ଖବର ମିଳେ ନାହିଁ ଏବଂ ଶେଷରେ ନିରାଶ ହୋଇ ରୁହନ୍ତି ବାପା ମା। ହଠାତ୍ 21 ବର୍ଷ ପରେ ନିଜ ଘରେ ହଜିଲା ପୁଅକୁ ଦେଖି ଆନନ୍ଦରେ ଅଧୀର ହୋଇପଡ଼ିଛନ୍ତି ପରିବାର ଲୋକେ।
ବହୁତ ବଢ଼ିଆ ଅନୁଭବ କରୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପୁଅ ହଜିଲା ପରେ ତା ମୁଣ୍ଡ ଆସ୍ତେ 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 କ୍ରମେ କ୍ରମେ ପାଗଳାମି ହେଇଗଲା ଆଉ ରୋଗା ବି ହେଇଗଲା। ତାପରେ ପୁଅ ଆସିଲା ପରେ ତା ମନ ବହୁତ ଖୁସି ଅଛି, ଟିକେ ପରିବର୍ତ୍ତନ ତାର ଆସିଛି।
ହଁ, ଆକ୍ଚୁଆଲି କ'ଣ ହେଲା, ମୁଁ ଫାଷ୍ଟ ଯାଇଥିଲି ବଲାଙ୍ଗୀର। ବଲାଙ୍ଗୀର ଯିବା ପରେ ମୋତେ ଗୋଟେ ଠିକେଦାର ଥିଲା, ମତଲବ ମୁସଲମାନ ଠିକେଦାର, ଆମମାନଙ୍କୁ ରାଜମନ୍ଦିର ନେଇଗଲା କହିକି। ତାପରେ ରାଜମନ୍ଦିର ଆଉଟ୍ ସାଇଡ଼୍ ଆମମାନଙ୍କୁ ଛାଡ଼ିଦେଲା, ଆନ୍ଧ୍ରା ଯେଉଁଟା ପଡ଼ୁଛି। ଛାଡ଼ିବା ପରେ ତା ସେଠୁ ପଳେଇଗଲା। ସେଠୁ ଆମମାନେ 5 ବର୍ଷ କାମ କଲୁ, ସେଠୁ ଆଉ ଫେରିପାରିଲୁ ନା। ତାପରେ ମୋ ସାଥିରେ ଏରକମ ଆମେ ଲୁଚିକି ସେଠୁ ମତଲବ ପଳେଇ ଆସିଲୁ। ପଳେଇ ଆସିଲା ପରେ ଏମିତି ଗୋଟେ ଘଟଣା ଘଟିଲା ଯେ ମୋର ଘର କଥା, ମୋର କାହାର କଥା ମନେ ନଥିଲା। ତାପରେ ଏବେ ମୋତେ ଯିଏ ପାଳି ରଖିଛନ୍ତି, ପୁଅ କରି ରଖିଛନ୍ତି, ତାଙ୍କ ହିସାବରୁ ଫେର ସେମାନେ ମତଲବ ହସ୍ପିଟାଲ ଫସ୍ପିଟାଲ ଦେଖେଇଲେ, ଗୁଣଗାଣି ଦେଖିବା ପରେ ମୋର ଯେତେବେଳେ ଘର କଥା ମନେ ପଡ଼ିଲା, ମୁଁ ଏବେ ରବିବାର ଦିନ, ମତଲବ ସଣ୍ଡେ ଦିନ ମୁଁ ରିଟର୍ଣ୍ଣ ଘରକୁ ଆସିଲି। ଅନୁଭବ ମତଲବ ଖୁସିର ଠିକଣା ନାହିଁ, ଆଉ କ'ଣ କହିବି। ସାଙ୍ଗସାଥି, ଭାଇ ଭଉଣୀ, ତାର ମା ବାପା, ସେମାନଙ୍କୁ ଦେଖିନଥିଲି 19 ବର୍ଷ ହେଲା। ଦେଖିଲା ପରେ ସେ ଯେଉଁ ଖୁସି ଆଉ କହିବାର ମତଲବ ମୋର ସେଠି କାମ, ମୁଁ ଯିବି। ବର୍ତ୍ତମାନ ମୁଁ ହାଇଦ୍ରାବାଦରେ ରହୁଛି।
ଏତେ ବର୍ଷ ପରେ ଫେରିଥିବା ଶରତକୁ ଦେଖିବାକୁ ଗାଁ ଲୋକଙ୍କର ସୁଅ ଛୁଟିଛି ଶରତଙ୍କ ଘରକୁ। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।